ମାନେ ଆପଣ ଚିନ୍ତା ଥିବ ବୋଧେ 2 ଦିନ ହେଲା ବ୍ଲଗ୍ କି ପାଇଁ ଆସିନି। ତ ମୋ ଏଇନା ମାଇଣ୍ଡରେ ଗୋଟେ ହିଁ ଟେନସନ୍ ପଶିଗଲା ଯେ ସବୁ କମ୍ପ୍ଲେନ୍ ଗୋଟେ ଯେ ଭିଡ଼ିଓରେ କିଛି ଶୁଭା ଯାଉନୁ। ତ ସଲ୍ୟୁସନ୍ ତାର କିଛି ବୁଝି ହିଁ ପାରୁନୁ ମୁଁ ଯେ କି କରିବି କି ନାହିଁ। ତା ପାଇଁ ବ୍ଲୁଟୁଥ୍ ହେଡ଼ଫୋନ୍ କିଣିଲି, ଇଏ କଲି, ସେ କଲି, କିଛି ବି ସଲ୍ୟୁସନ୍ ବାହାରୁନୁ। 2 ଦିନ ହେଲା ସେଥିପାଇଁ ବ୍ଲଗ୍ ପଠେଇ ପାରୁନୁ। ମାଇଣ୍ଡଟା ପୁରା ଅପସେଟ୍ ହେଇଗଲାନି ଦେଖିକି। ତାମାନେ ଆଗରୁ ଡାଉନ୍ ହେଇଯାଉଛି କାମ, ସେଥିପାଇଁ ଭିଡ଼ିଓ ଅପଲୋଡ଼ କିଛି ପାରୁନୁ। ତ ଆଜି ଟିକେ ଟ୍ରାଏ କଲି, ଯାହା ବି ହଉ, ଏମିତି ଯଦି ବସିରହିବି କିଛି ଫାଇଦା ହେବନି। ତ ଭିଡ଼ିଓର ଶୁଭାଯାଉ କି ନ ଶୁଭାଯାଉ, ତ ଭିଡ଼ିଓ କରିକି ଚାଲିଥିବି। ଭାଇରାଲ୍ ହେଲା ତ ହେଲା, ମାନେ ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳିବ ଯେ ଟ୍ରାଏ ତ କରିଥିଲି। ସେଥିପାଇଁ ଚାଲ ଆଜିକାର ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କରିବା। मैं जो जी रहा हूँ बचा। ତ ସାଙ୍ଗମାନେ, ଏବେ ମୁର୍ଗାବାଡ଼ି ଗୁଲେଇ ପହଞ୍ଚିଲେ ଆଉ ଡୋ ଫୁସିଆ ଗାଡ଼ି ଚଲାଉଛି ଗାଣ୍ଡା ଦିଆ ଚଢ଼େଇ। ସରି ଚାନ୍ଦିନୀ କୁ ରାଜନନ୍ଦିନୀ। ଅଟକା ବାଟ କେଇଠି? ତ ସାଙ୍ଗମାନେ, ଏବେ ଅଟକିଲୁ ଟିକେ ଥଣ୍ଡା ଫଣ୍ଡା ପିଇବା, ପୁରା ଗରମରେ ଯାଉଥିଲୁ। ତ ଚାଲ ଯିବା, ଚାଲ।
ଦେନା ଦିଟା ସ୍ପ୍ରାଇଟ୍।
ହେଁ?
ଦୁସାକେ ମାରିଲୁନି?
ଦୁସାକେ ମାରିଥିଲୁ, ଉଠେଇଲାନି।
ଆରେ ଡିଜେ ବାଜୁଛି ସେଇଆଡ଼େ ସେ।
ଯିଏ ତ ଡାକି ସିଏ ତ ସୁସା ତ ମାରିକେ ଦେଇଥିଲା ନା ଏଇଠି ଥରେ। ଇଜ୍ଜତ ମିଳବ ତ ବାଣ୍ଡ, ବେଇଜ୍ଜତ ହେଇଯିବ ନହେଲେ ବାଣ୍ଡ।
ବାହାଘରରେ ଏବେ ଖିଆପିଆ ସରିଲା, ଚାଲିଛି। ଏ ତ ରେଣ୍ଡାମ ଢୁକେଇ ହଉଛୁ।
ଟପାଟପ। କି ମୁଁ ତ ଶୁଖି।
ତ ସାଙ୍ଗମାନେ, ଏବେ ବାହାରି ଆସିଲି ବାହାଘରରୁ, ଏବେ ଘରକୁ ରିଟର୍ନ କରୁଛୁ। ଯେତିକି ଏନ୍ଜୟ କରାଥିଲା କରିଦେଇଛି।
ହାଇୱେରେ ଗାଡ଼ି ସ୍ପିଡଟା ଦେଖେଇବୁ।
ତ ଏବେ ମେନ୍ ରୋଡ ଧରିଲୁ ଆଉ ଆମେ ଚାଲିଛୁ, ଏବେ ବାରିପଦା ପହଞ୍ଚିବା। ଆଉ ମେନ୍ ରୋଡରେ ଅଛୁ ଏବେ, ତାମାନେ କ'ଣ କହିବି, ଯେଠୁ ବାହାଘର ଆସିଲା ଜଷ୍ଟ ସେଇଠୁ ବାହାରିଲୁ ଏବେ। ଯେଟା ଚଲାଉଛି।
ବହୁତ ବଢ଼ିଆ ଗାଡ଼ି ଚଲାଏ।
ବାବୁ।
ଏତେ ଡର, ଏତେ ଡର କି? ଆଇବୁନି, ପଇସା ନାହିଁ।
ଆଉ ତାଙ୍କର ମାଗବାର ନାହିଁ, ସାହସ ନାହିଁ।
ଯିବୁ ଆର ଉପରକେ ଯିବୁ।
ତ ସାଙ୍ଗମାନେ, ଆଜି ଯାଇଥିଲି ଗୋଟେ ବାହାଘର ଯାଇଥିଲି। ତ ଇଣ୍ଟ୍ରୋଟା ତ ଦେଇଥିଲି, ଯାହା ଦେଖିଲେ ତ ଆପଣ ଦେଖିଥିବେ। ତ ତାର ବାହାଘର ବେଶୀ କିଛି ସିନ୍ କ୍ୟାପଚର୍ କରିପାରିଲିନି। ସେଠି ସବୁ ମନା କଲେ କ୍ୟାମେରା ଫ୍ୟାମେରା କରତେ, ସେଥିପାଇଁ କିଛି କ୍ୟାପଚର୍ କରିପାରିଲିନି। ତ ରାସ୍ତାର କିଛି ସିନ୍ ଦେଇଛି ଆଉ ଯାହା ଯାହା ରାସ୍ତାରେ ଦେଖେଇଛି, ଆଉ ସେତିକିଟା ହିଁ ଯଥେଷ୍ଟ। ଆଉ କିଛି କରିପାରିଲିନି, ସେଥିପାଇଁ ସରି। ଆଉ କିଛି ଦିନ ହେଲା ଭିଡ଼ିଓ ଆସୁନି, ସେଥିପାଇଁ ଆପଣ ରାଗିକି ରହିଥିବ ମୁଁ ଜାଣିଛି। ହେଲେ କ'ଣ କରିବି କୁହ, ମୋ ମଜବୁରିଟା ବୁଝ।